ମଉସା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଫକୀର ରାଉତ।
ଆଚ୍ଛା, ଆପଣଙ୍କ ଘର?
ଘର ଠଣାପଲ୍ଲୀ।
ଠଣାପଲ୍ଲୀ, କେଉଁ ଜିଲ୍ଲା?
ଏଇଟା ଇଏ ପୁରୀ ଜିଲ୍ଲା।
ନୟାଗଡ଼ ଜିଲ୍ଲା। ଆଚ୍ଛା, ଆପଣ କ'ଣ ହେଇଥିଲା ଆପଣଙ୍କର?
ହଁ, ବହୁତ ଦିନ, ପ୍ରାୟ 30 ବର୍ଷ ଆଗରୁ ଗ୍ୟାଷ୍ଟ୍ରିକ୍ ରହିଥିଲା। ଗ୍ୟାଷ୍ଟ୍ରିକ୍ ଭଲ ହେଇପାରେନି କୌଣସି ମେଡ଼ିସିନରେ।
ହଁ, କେଉଁଠୁ କେଉଁଠୁ ମେଡ଼ିସିନ ଖାଉଥିଲେ?
ପ୍ରାୟ ଗୋଟେ କଟକ, ନୟାଗଡ଼, ଇଏ ବହୁତ ଜାଗାରୁ ମଧ୍ୟ, ଉଇପିରୁ ବହୁତ ଜାଗାରୁ କରି କରିକି ଆସିଛି, ଭଲ ହେଇନି।
ଆପଣ ମାନେ ପାଖାପାଖି କେତେ ମେଡ଼ିସିନ ଖାଇଛନ୍ତି?
ମେଡ଼ିସିନ ପ୍ରାୟ ଗୋଟେ ଟଙ୍କା ଲକ୍ଷେ ଟଙ୍କାର ମେଡ଼ିସିନ ମୁଁ ଖାଇଦେଇଛି।
ଆଚ୍ଛା, ତ ସେଠି କ'ଣ ଭଲ ହେଇନଥିଲା ନା କ'ଣ?
ନାଇଁ, ଭଲ ହେଇନଥିଲା।
ବିଲକୁଲ ଭଲ ହେଇନଥିଲା?
ନାଇଁ।
ନା ଟିକେ ଭଲ ହେଲେ ପୁଣି ହେଇଯାଏ ତାପରେ?
ନାଇଁ, ଇଏ ଏଇ ଉମେଦ ଫୁମେଦ ଖାଇକି କମିଯାଏ, ପୁଣି ପୁନର୍ବାର ହେ ଆଉ କ'ଣ।
ଆଚ୍ଛା, ଏବେ ଆପଣଙ୍କର କମ୍ପ୍ଲିଟଲି ଭଲ ହେଇଯାଇଛି ସେଟା?
ହଁ, ଭଲ ହେଇଯାଇଛି।
କ'ଣ ୟୁଜ୍ କରିଛନ୍ତି ଆପଣ?
ଏଇ ତମ ଆପଣଙ୍କର ଯୋଉ ଔଷଧ ଦେଇଥିଲେ, ଏଇ ଔଷଧ ଇଏ।
ଆଚ୍ଛା, ସେଇଟା ସେଇ ଆମଲା ଜୁସ୍ ଆପଣ ଖାଇଛନ୍ତି?
ହଁ।
ଆଚ୍ଛା, ଏଇ ଆମଲା ଜୁସ୍ ଖାଇକିରି ଆପଣଙ୍କର ଭଲ ହେଇଗଲା?
ହଁ।
ଆଚ୍ଛା, ଠିକ୍ ଅଛି। କେତେ ଦିନ ଖାଇଛନ୍ତି ଆପଣ?
ହଁ, ଏଇ 15 ଦିନ, 15 ଦିନ ହେବ।
15-20 ଦିନ।
ହଁ।
ଏବେ କମ୍ପ୍ଲିଟଲି ଭଲ ଲାଗୁଛି, କମ୍ଫର୍ଟ ଲାଗୁଛି?
ହଁ, ଭଲ।
ଠିକ୍ ଅଛି। ଆଉ ଆପଣଙ୍କ ପରିବାରକୁ ଆପଣ ଏବେ ଠିକରେ ମାନେ ପୁରା ଖୁସି ଲାଗୁଛି ଯେ ଯାହା ହଉ ମୁଁ ଏତେ ବଢ଼ିଆ ଜିନିଷଟେ ପାଇଲି, ଭଲ ହେଇଗଲା?
ହଁ।
ଠିକ୍ ତ?
ହଁ।
ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।